ସୁନସାନ ରାଜରାସ୍ତା, କାହିଁକିନା ଆଜିଠାରୁ ଆରମ୍ଭ ହୋଇଛି ସପ୍ତାହକୁ 2 ଦିନର ସଟଡାଉନ୍। ଶନିବାର ଏବଂ ରବିବାର କରାଯାଉଛି ସମ୍ପୂର୍ଣ୍ଣ ରୂପେ ସଟଡାଉନ୍, କାରଣ କରୋନା ସଂକ୍ରମଣ ଆଗକୁ ବଢ଼ିବାର ଆଶଙ୍କା ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 2 ଦିନର ସଟଡାଉନ୍ ଘୋଷଣା କରାଯାଇଛି। ଅର୍ଥାତ୍ ଶନିବାର ରବିବାର 11ଟି ଜିଲ୍ଲାକୁ ସଟଡାଉନ୍ ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ତା ଭିତରେ ରହିଛି। ଏବଂ ଯଦି କହିବା ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ବର୍ତ୍ତମାନ ରାଜରାସ୍ତାର ଚିତ୍ର, ଯାହା ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହୋଇ ପଡ଼ିଚାଲିଛି। ଏବଂ ଯଦି କହିବା କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଯଦି କିଛି ଏକାଂଶରେ କହିପାରିବା ଯଦି ଦିଆଯାଇଥାଏ, ପାସ୍ ଦିଆଯାଇଥାଏ, ଯେଉଁମାନେ ଅତ୍ୟାବଶ୍ୟକ ଜିନିଷ କିମ୍ବା ଅତ୍ୟାବଶ୍ୟକ ଜିନିଷ ଆବଶ୍ୟକ ପଡ଼େ ସେମାନେ ବାହାରକୁ ଯାଉଛନ୍ତି ଏବଂ ସେମାନେ ମଧ୍ୟ ସେମାନଙ୍କର ID proof ଦେଖାଉଛନ୍ତି ଏବଂ ଯଦି ସ୍ୱତନ୍ତ୍ର ପାସ୍ ଥିବ ତାହେଲେ ସ୍ୱତନ୍ତ୍ର ପାସ୍ ମଧ୍ୟ ଦେଖାଇକି ଯାଉଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ର ବୟାନ କରୁଛି, ପୋଲିସ ବାହିନୀ ପକ୍ଷରୁ ମଧ୍ୟ ସମସ୍ତେ ସଜାଗ ଅଛନ୍ତି, ତନ ତନ କରି ଚେକିଂ କରାଯାଉଛି। କିପରି ଭାବରେ ଯେଉଁମାନେ ବି ଯାଉଛନ୍ତି ସେମାନଙ୍କୁ ପଚାରୁଛନ୍ତି ଆପଣ କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି, ଆପଣଙ୍କ ପାଖରେ ID proof ଅଛି କି ନାହିଁ, କିମ୍ବା ଯେଉଁ ଯେଉଁ ଗାଡ଼ି ସବୁ ରହିଛି ମଧ୍ୟ ମୁଁ ଗୋଟେ ଚିତ୍ର ଦେଖେଇ ବର୍ତ୍ତମାନ ସମୟରେ ଗୋଟେ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏଇଠି ରହିଛି, କାରଣ ଇଏ କୁଆଡ଼େ ଯାଉଥିଲେ କି କ'ଣ କରୁଥିଲେ, ବର୍ତ୍ତମାନ ଆଙ୍କ ପାଖରେ କୌଣସି ID proof ଅଛି କି ନାହିଁ କିମ୍ବା କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ID proof କିମ୍ବା ପାସ୍ ସେମିତି ଅଛି କି ନାହିଁ ସେମାନେ ମଧ୍ୟ ଚେକିଂ କରୁଥିଲେ। ଏବଂ ତନ ତନ କରି ଏଇ ଯେଉଁ ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ କହିପାରିବୁ ଆମେ ବର୍ତ୍ତମାନ ରବି ଟକି ଛକରେ ଅଛୁ ଏବଂ ରବି ଟକି ଛକର ଯାହା ଚିତ୍ର ରହିଛି ସମ୍ପୂର୍ଣ୍ଣ ରୂପେ ଯେଉଁ ରାଜରାସ୍ତା ମାନେ ଅନର୍ଗଳ, ସଦା ସର୍ବଦା ଗାଡ଼ିର ଯାତାୟାତ ସରୋବର ବହୁ ସଂଖ୍ୟାର ଥାଏ ଏବଂ ଯାତାୟାତ ବହୁ ପରିମାଣ ଥାଏ, ପାଦ ପକାଇବା ପାଇଁ ଯାତ୍ରା ମିଳେ ନାହିଁ। ଏବଂ ଯଦି ରୋଡ଼ କ୍ରସ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତି ତେବେ ଆପଣଙ୍କୁ 10ରୁ 15 ମିନିଟ୍ ସମୟ ଲାଗିଯାଇପାରେ, କାରଣ ଯେଉଁ ଦେଖିବାକୁ ମିଳେ ଯେଉଁ ଗାଡ଼ିର ଭିଡ଼, ଯେଉଁ ଗାଡ଼ିର ସୁଅ ଛୁଟିଥାଏ, ସେମାନଙ୍କର ଭିଡ଼ ଯେଉଁ ଥାଏ ଏକ ପ୍ରକାର ଆମେ ସାଧାରଣତଃ ଲୋକମାନେ ଯାତାୟାତ କରିପାରନ୍ତି। ଯେଉଁ ପାଦଚଲା ରାସ୍ତାରେ ଯେଉଁ ଯାଆନ୍ତି ଲୋକମାନେ, ସେମାନେ ମଧ୍ୟ ଏପଟରୁ ସେପଟକୁ କ୍ରସ୍ କରିବା ପାଇଁ ତାଙ୍କୁ ବହୁତ ସମୟ ଲାଗିଥାଏ। କିନ୍ତୁ ଯଦି ଦେଖିବା ଏ କରୋନା ମହାମାରୀ ସତେ ଯେମିତି ଆସିଛି ଏବଂ ସମସ୍ତଙ୍କ ଜୀବନକୁ ବ୍ୟତିବ୍ୟସ୍ତ କରାଇଦେଇଛି ଏବଂ ସମସ୍ତେ ପ୍ରଭାବିତ ହୋଇ ଅଛନ୍ତି, ସମସ୍ତଙ୍କୁ ତନ ତନ କରି ଚେକିଂ କରାଯାଉଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁମାନେ ବି ଅଛନ୍ତି ସେମାନେ ବିଭିନ୍ନ ସ୍ଥାନରେ, ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ ରହିଛନ୍ତି ଏବଂ ଚେକିଂ କରୁଛନ୍ତି। ଯଦି ସଟଡାଉନକୁ ସମସ୍ତେ କହିପାରିବା ଓଡ଼ିଶାବାସୀ ଏକ ପ୍ରକାର ଗ୍ରହଣ କରିନେଇଛନ୍ତି, କିନ୍ତୁ ଅନେକ ଜଣ ଅନେକ ବ୍ୟକ୍ତିମାନେ ଅଛନ୍ତି, ଅନେକ ବ୍ୟକ୍ତିବିଶେଷମାନେ ଅଛନ୍ତି ଯେଉଁମାନେ ଆଜି ବି ସଜାଗ ନାହାନ୍ତି। ଯଦି କୌଣସି କାମ ନାହିଁ ତାହେଲେ ସେମାନେ ମଧ୍ୟ ବାହାରକୁ ଆସୁଛନ୍ତି, ସଟଡାଉନ ନିୟମକୁ ପାଳନ କରୁନାହାନ୍ତି। ସେଇମାନଙ୍କ ପାଇଁ ସାଧାରଣତଃ ପୋଲିସ ବାହିନୀମାନେ ସଜାଗ ଅଛନ୍ତି, ସେମାନେ ଖରାରେ ତନ ତନ କରି ଚେକିଂ କରୁଛନ୍ତି। ଯେକୌଣସି ବାଇକ୍ ହେଉ କିମ୍ବା କୌଣସି ଫୋର୍ ହ୍ୱିଲର ହେଉ, ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଖରେ ପାସ୍ ଅଛି କି ନାହିଁ, ନିଜର ID proof ଅଛି କି ନାହିଁ, ତନ ତନ କରି ଚେକିଂ କରୁଛନ୍ତି ଏବଂ ପଢ଼ୁଛନ୍ତି। ଯାହା ରହିଛି ଚିତ୍ର। ଏଠାରେ ମଧ୍ୟ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କୁଆଡ଼େ ଆସିଥିଲେ ଭାଇନା, କୁଆଡ଼େ ଆସିଥିଲେ, କ'ଣ କାମ ଥିଲା?
ଆମର ଆସିଥିଲୁ, ଆମ ଟେଲିକମ୍ ଆସିଥିଲୁ, ATC ନେଟୱାର୍କର। ଆମର ଟେଲିକମ୍ ସଂସ୍ଥାରେ ଆସିଥିଲୁ।
ମାନେ ଆପଣଙ୍କ ପାଖରେ କୌଣସି ସ୍ୱତନ୍ତ୍ର ପାସ୍ ଅଛି ଯିବା ପାଇଁ?
ହଁ, ସ୍ୱତନ୍ତ୍ର ପାସ୍ ହେଲେ ଏଇଟା ଦେଇଥିଲେ ଆମ ଅଫିସରୁ।
ସେ ପୂର୍ବ ପାସ୍କୁ ନେଇ ସାର୍ ଯାଉଛନ୍ତି କି? ପୂର୍ବ ପାସ୍ ନେଇକି ବର୍ତ୍ତମାନ ଯାତାୟାତ କରିପାରୁଛନ୍ତି କି ଆପଣ ଭାବୁଛନ୍ତି ସେଇଟା?
ନା, ଅଫିସରେ ତ ଆମକୁ କହିଛନ୍ତି, ପରମିସନ ଦେଇଛନ୍ତି, ଏଇ ପାସ୍ଟା ଦେଖି ଆପଣ ଯାଇପାରିବେନି।
କରୋନାକୁ ନେଇ ସଚେତନ ଅଛନ୍ତି?
ଆଜ୍ଞା, ଟେଲିକମ୍ ଆଜ୍ଞା ତ ଏମର୍ଜେନ୍ସି ଡ୍ୟୁଟି ଦେଇଛନ୍ତି ଆଜ୍ଞା, କ'ଣ କରିବା କହୁନାହାନ୍ତି?
ଯେପରି ଭାବରେ ଆମେ କଥା ହେଉଥିଲେ, ସେ ଟେଲିକମ୍ ବିଭାଗରେ କାମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଯାଉଛନ୍ତି, ଯାହାପରେ ପାସ୍ ରହିଛି ସେମାନେ ଯାଉଛନ୍ତି। ଏବଂ ଯଦି ଦେଖିବା ତାହେଲେ ଅନେକ ଜଣ ଅଛନ୍ତି ସେମାନଙ୍କର କୌଣସି କାମ ନଥିବ ମଧ୍ୟ ସେମାନେ ବାହାରକୁ ଯାତାୟାତ କରୁଛନ୍ତି ଏବଂ ଯାତାୟାତ କରିବା ସମୟରେ ଯାହା ଯେଉଁ ପାସ୍ର ଆବଶ୍ୟକତା ରହିଛି କିମ୍ବା ID ପ୍ରୁଫ୍ର ଆବଶ୍ୟକତା ରହିଛି ସେମାନେ ସଠିକ୍ ଭାବରେ ତାକୁ କାର୍ଯ୍ୟ ଲଗାଉନାହାନ୍ତି। ଏବଂ ଯଦି କହିବା ସେମାନଙ୍କୁ ତନ ତନ କରି ଚେକିଂ କରାଯାଉଛି। ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ରବି ଟକିଜରେ ଏକ ଯେଉଁ ରହିଛି ଟ୍ରକ୍ ଅର୍ଥାତ୍ ଡମ୍ଫର ଯାହାକୁ କୁହାଯାଏ, ସେଇ ଗାଡ଼ି ଯିବା ସମୟରେ ତାଙ୍କୁ ଚେକିଂ କରାଯାଇଥିଲା ଏବଂ ଚେକିଂ କରିବା ପରେ ତାଠାରୁ 50ରୁ 52 ହଜାର ଟଙ୍କାର ଫାଇନ୍ ମଧ୍ୟ କଟାଯାଇଛି ଏବଂ ସେ ଗାଡ଼ିକୁ ବର୍ତ୍ତମାନ ସମୟରେ ଛଡ଼ାଯାଇଛି। ଯେଉଁ କରୋନାକୁ ନେଇ ଯେଉଁ ସିପିଙ୍କ ପକ୍ଷରୁ ସୂଚନା ଜାରି ହେଇଛି, ସମସ୍ତେ ଚେକିଂ କରୁଛନ୍ତି କିମ୍ବା ଯେଉଁ ଯେଉଁ ଜିନିଷ ପର୍ଯ୍ୟାୟରେ ଚେକିଂ କରାଯାଉଛି, କାରଣ ସେମାନେ କୌଣସି ଅବଗତ ନାହାନ୍ତି କିମ୍ବା ଯଦି ବି ଅବଗତ ଅଛନ୍ତି ଯେଉଁ ମାସ୍କ କଥା ହେଉ କିମ୍ବା କାମ ନଥାଇ ବାହାରକୁ ଆସିବା କଥା ହେଉ, ପାସ୍ ଆପଣଙ୍କ ପାଖରେ ଅଛି କି ନାହିଁ। ସ୍ୱତନ୍ତ୍ର ଭାବେ ଯଦି କହିବା ଶନିବାର ରବିବାର ଯେଉଁ ସଟଡାଉନ୍ ପର୍ଯ୍ୟାୟରେ କାମ ଚାଲିଛି ଏବଂ ସଟଡାଉନ୍ ପର୍ଯ୍ୟାୟରେ ସେମାନେ ବାହାରକୁ ଆସୁଛନ୍ତି କି ସେଇମାନଙ୍କୁ ସ୍ୱତନ୍ତ୍ର ଭାବେ ଚେକିଂ କରାଯାଉଛି, ସେମାନଙ୍କ କାଗଜ।
କାଗଜପତ୍ର ଦେଖାଯାଉଛି ଏବଂ ଏପଟର ଚିତ୍ର ଦେଖେଇବି, ଯେଉଁ ପୂର୍ବରୁ ଯେଉଁ ପାସ୍ ଥିଲା ମଧ୍ୟ ସେଇ ପାସ୍କୁ ନେଇ ମଧ୍ୟ ପାଖାପାଖି ଛଡ଼ାଯାଉଛି। କିନ୍ତୁ ଦେଖିବା ଯଦି ତାହେଲେ ମୁଖ୍ୟତଃ ସେମାନଙ୍କର ଚେକିଂ କରାଯାଉଛି। ଯେଉଁମାନେ ମୁଖ୍ୟତଃ କୌଣସି କାମ ନାହିଁ ସେମାନେ ଆସୁଛନ୍ତି ଏବଂ ସମସ୍ତ ଗାଡ଼ିକୁ ଚେକିଂ କରାଯାଉଛି, କାରଣ ଯେଉଁ ଗାଡ଼ି ବି ଯାତାୟାତ କରୁଛି ସେ ଗାଡ଼ିକୁ ସମସ୍ତଙ୍କୁ ରୋକାଯାଉଛି। ହୁଏତ କାହା ପାଖରେ ପାସ୍ ଥିଲେ ସେମାନଙ୍କୁ ଛଡ଼ାଯାଉଛି। ଏମର୍ଜେନ୍ସି ସର୍ଭିସ୍ ହେଉ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ହେଉ କି ମେଡ଼ିକାଲ ସେବା ହେଉ, ମେଡ଼ିକାଲ ଷ୍ଟାଫ୍ ହେଉ କିମ୍ବା ମିଡ଼ିଆ ପର୍ସନ୍ ହୁଅନ୍ତୁ, ସମସ୍ତଙ୍କୁ ଚେକିଂ କରାଯାଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଛଡ଼ାଯାଉଛି। କାରଣ ଯଦି ଚେକିଂ ନ ହେଉଛି ତେବେ ଏ କରୋନା ସଂକ୍ରମଣ ଯେଉଁ ବଢ଼ିବାର ଯେଉଁ ଆଶଙ୍କା ରହୁଛି, ଯେଉଁ ସଟଡାଉନ୍ କରାଯାଇଛି ତାହା ବିଫଳ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଯେହେତୁ ଶନିବାର ରବିବାର ପ୍ରତ୍ୟେକ ସପ୍ତାହର 2 ଦିନ ସଟଡାଉନ୍ କରାଯିବ, ଏ ସଟଡାଉନ୍ ପ୍ରକ୍ରିୟାକୁ ସଫଳ କରିବା ପାଇଁ, ଅର୍ଥାତ୍ କରୋନା ମହାମାରୀ ଯେଉଁ ଆସିଛି, କରୋନା ମହାମାରୀ ଯେଉଁ ଦେଖା ଦେଇଛି, କରୋନା ମହାମାରୀ ସମୟରେ ବର୍ତ୍ତମାନ କହିପାରିବା ସେଇ କରୋନା ମହାମାରୀକୁ ଟିକେ କିଛିକା ଅଂଶରେ କଣ୍ଟ୍ରୋଲ କରିବା ପାଇଁ, ଯେହେତୁ ଏଇ ମାସରେ ଅଧିକ ମାତ୍ରାରେ ବଢ଼ୁଛି କରୋନା ସଂଖ୍ୟା ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ଆକଳନ କରାଯାଇଛି କରୋନା ମହାମାରୀ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ଏନେଇ ମଧ୍ୟ ସମସ୍ତେ ଚିନ୍ତିତ ଅଛନ୍ତି। ସଟଡାଉନ୍ କରାଯାଇଛି ଏବଂ ସଟଡାଉନ୍ କରିବାର ଲକ୍ଷ୍ୟ ରହିଛି କିପରି ଭାବରେ ଯେଉଁ ବର୍ତ୍ତମାନ କରୋନା ମହାମାରୀକୁ ଟିକେ କଣ୍ଟ୍ରୋଲ କରିହେବ। ଯେହେତୁ ଭାରତବର୍ଷ ବର୍ତ୍ତମାନ 6 ନମ୍ବର ପୋଜିସନରେ ରହିସାରିଲାଣି, ଅଧିକ ମାତ୍ରାରେ ସଂକ୍ରମଣ ବଢ଼ିସାରିଲାଣି। ଯଦି କହିବା ଓଡ଼ିଶାରେ ବର୍ତ୍ତମାନ ସମୟରେ 2600 ମାନେ 2600 ପାଖାପାଖି, 2600ରୁ ଟପି ଗଲାଣି କରୋନା ସଂକ୍ରମଣ ଏବଂ ତା ମଧ୍ୟରୁ କିଛିକାଂଶରେ ଯେଉଁ ଭଲ ହୋଇ ଚାଲିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିବା ସମସ୍ତଙ୍କ ପାଇଁ ଏକ ବିପଦ ପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, ମୁଁ ମଧ୍ୟ କ୍ୟାମେରା ପର୍ସନକୁ ଆଉ ଥରେ କହିବି ସେ ଦେଖେଇବେ ଯେଉଁ ରହିଛି ବର୍ତ୍ତମାନ ରବି ଟକିଜ୍ର ଦୃଶ୍ୟ ରହିଛି। ରବି ଟକିଜ୍ର ଦୃଶ୍ୟରେ ପୋଲିସ ବାହିନୀ ସଜାଗ ଅଛନ୍ତି। ଏଇ ଯେଉଁ ଖରାରେ ହେଉଛି, ବର୍ତ୍ତମାନ ଖରା ସମୟରେ ଚେକିଂ କରାଯାଉଛି। ବର୍ତ୍ତମାନ ସମୟ ପାଖାପାଖି 11ଟା ବାଜି 25 ମିନିଟ୍। 25 ମିନିଟ୍ ସମୟରେ ଯେଉଁମାନେ ବାହାରକୁ ଆସୁଛନ୍ତି କି ସେମାନଙ୍କ ପାଖରେ ପାସ୍ ରହିଛି ସେମାନଙ୍କୁ ଛଡ଼ାଯାଉଛି। ଏମର୍ଜେନ୍ସି ସର୍ଭିସରେ ଯେଉଁ ଗାଡ଼ି ଚାଲିଛି ସେମାନଙ୍କୁ ଛଡ଼ାଯାଉଛି ଏବଂ ଯେଉଁମାନେ ରହିଛନ୍ତି ଅଲଗା ଗାଡ଼ି ସେମାନଙ୍କୁ ଚେକିଂ କରାଯାଉଛି। ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ର ରହିଛି, ବର୍ତ୍ତମାନ ଯେଉଁ ଯେକୌଣସି କାର୍ ବି ଆସୁଛି ସେ କାର୍କୁ ନିଶ୍ଚିତ ଭାବରେ ଚେକିଂ କରାଯାଉଛି। ସେମାନଙ୍କର କୌଣସି କାମ ଅଛି, ଏମର୍ଜେନ୍ସି ସର୍ଭିସ୍ ହେଉ କିନ୍ତୁ ସେମାନଙ୍କ ପାଖରେ ପାସ୍ ଅଛି କି ନାହିଁ, ସ୍ୱତନ୍ତ୍ର ଭାବେ ସେମାନଙ୍କୁ ତନ ତନ କରି ଚେକିଂ କରାଯାଉଛି। ଏବଂ ଯଦି କୌଣସି କାମ ନାହିଁ, ଯଦି କିଏ ବାହାରକୁ ଆସୁଛନ୍ତି ତେବେ ସେମାନଙ୍କୁ ନିଶ୍ଚିତ ଭାବରେ ଚେକିଂ କରାଯାଉଛି। କାହିଁକି
ଲୋକ ଛାଡ଼ିବାକୁ?
କୋଉ ଲୋକ?
ଯାତ୍ରୀ ଆଜ୍ଞା।
ହଁ।
ଯାତ୍ରୀ ଆସିଲେ ଆଜ୍ଞା।
କଣ?
ଲୋକ ଯାଇଥିଲେ ଆଜ୍ଞା।
କୋଉଠୁ?
ଏଇଠି ଆଜ୍ଞା।
କିଏ ବାହାରୁଥିଲା?
ଯାତ୍ରୀ ଆଜ୍ଞା, ଯାତ୍ରୀ।
ଯାତ୍ରୀ କାହିଁକି ଗଲେ? ଟ୍ରେନରେ ଯିବେ?
ଆଜ୍ଞା।
ହଁ, ଟ୍ରେନରେ ଯାଇଛନ୍ତି। ମୋ ଲାଇସେନ୍ସ ଦେଖିଲ।
ଭାଇନା, କୁଆଡ଼େ ଆସିଥିଲେ?
ଷ୍ଟେସନ। ଥାନାରେ ଆଜ୍ଞା ପଚାରିକି ଆସିଲେ, କହିଲେ ଏଇଟା ଦେଖିବେ ଆସିବେ ଆଜ୍ଞା। ଷ୍ଟେସନ ଯାଇଥିଲୁ ପରା ଆଜ୍ଞା, ଲୋକ ଛାଡ଼ିବାକୁ ଆଜ୍ଞା। ନାଇଁ, ଇଏ ତ ଡ୍ରାଇଭର ଆସିଲେ, ଏଇଟା ଦେଖିଲେ, ଏଇଟା ଥାନା ଦେଖିଲେ, ଏଇଟା ଦେଖିଲେ ଛାଡ଼ିବେ ଆଜ୍ଞା ସବୁ ଦେଖିଲେ।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଥିଲେ ଏବଂ ଯେଉଁ ଅଟୋ ଚାଳକ ହୁଅନ୍ତୁ, ବାଇକ୍ ଚାଳକ ହୁଅନ୍ତୁ, କାର୍ ଚାଳକ ହୁଅନ୍ତୁ, ଟ୍ରକ୍ ଚାଳକ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେକୌଣସି ଗାଡ଼ି ରହିଛି ଯେଉଁମାନେ ଚାଳକ ହୁଅନ୍ତୁ, ସେମାନଙ୍କ ପାଖରେ ସ୍ୱତନ୍ତ୍ର ପାସ୍ ଥିଲେ ସେମାନଙ୍କୁ ବାହାରକୁ ଆସୁଛନ୍ତି। ଯଦି ଦେଖିବା ସେହିପରି ଭାବରେ ଯଦି ଆମେ ବର୍ତ୍ତମାନର ଚିତ୍ର ଓଭରାଲି ଦେଖିବା ତେବେ ସେମିତି କୌଣସି ଦୃଷ୍ଟି ଆକର୍ଷଣ ହୋଇନାହିଁ। କେବଳ ଯେଉଁ ଟ୍ରକ୍ଟି ରହିଥିଲା 50ରୁ 51 ହଜାର ଟଙ୍କା ଫାଇନ୍ ଦେଇଥିଲା। ଏବଂ ଯଦି ଦେଖିବା ପୂର୍ବରୁ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ପାସ୍ ନାହିଁ କିମ୍ବା ସେମିତି କିଛି ଭୁଲ ସେମାନଙ୍କ ପାଖରେ ନାହିଁ, ସେମାନଙ୍କୁ ଏପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ ହେଇନି। ସମସ୍ତଙ୍କ ପାଖରେ ପାସ୍ ରହିଛି କିମ୍ବା ପୂର୍ବ ପାସ୍ ରହିଛି, ID proof ରହିଛି। ଏହିପରି ଭାବରେ ଯେଉଁ ଜିନିଷ ରହିଛି ସେମାନଙ୍କ ଉପରେ ଚେକିଂ କରାଯାଉଛି ଏବଂ ସେମାନଙ୍କୁ ଛାଡ଼ିବା ପାଇଁ ମଧ୍ୟ ଚିତ୍ର ଯାହା ରହିଛି ସେମାନଙ୍କୁ କରାଯାଉଛି। ଏଇ ଯେଉଁ ଜିନିଷ ଦେଖାଦେଉଛି, କରୋନା ମହାମାରୀକୁ ଯଦି ଓଡ଼ିଶା ସରକାର କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ କଣ୍ଟ୍ରୋଲ କରିବା ସମୟରେ ନିହାତି ଭାବରେ ଲୋକମାନଙ୍କ ସହଯୋଗର ଆବଶ୍ୟକତା ରହିଛି, ଜନସାଧାରଣଙ୍କ ସହଯୋଗର ଆବଶ୍ୟକତା ରହିଛି ଏବଂ ଜନସାଧାରଣମାନେ ଯେତେ ସଚେତନ ହେବେ ନିଶ୍ଚିତ ଭାବରେ କରୋନା ମହାମାରୀ ଦୂରୀଭୂତ ହୋଇଯିବ। କାରଣ କରୋନା ମହାମାରୀ ପାଇଁ ଏତେ ସବୁ ପାଲା ଚାଲିଛି ଏବଂ ଯଦି କହିବା ସଟଡାଉନ୍ ଠାରୁ ଆରମ୍ଭ କରି ଲକଡାଉନ୍ ଏବଂ ଦେଖିବା ବିଭିନ୍ନ ପର୍ଯ୍ୟାୟରେ ଦୋକାନ ବଜାର ବନ୍ଦ ଏବଂ ଧନଜୀବନ ବ୍ୟତିବ୍ୟସ୍ତ, ସବୁ ଜିନିଷ ବ୍ୟତିବ୍ୟସ୍ତ ହୋଇଛି କେବଳ କରୋନା ମହାମାରୀ ପାଇଁ। ଯଦି ଦେଖିବା ଭାରତ ବର୍ତ୍ତମାନ 6 ନମ୍ବର ପୋଜିସନରେ ରହିସାରିଲାଣି ୱାର୍ଲଡରେ ଏବଂ ଯଦି ଦେଖିବା ସେଇ ଜିନିଷକୁ ଆଖି ଆଗରେ ରଖି ଓଡ଼ିଶାରେ ମଧ୍ୟ ସଂକ୍ରମଣ ଆସ୍ତେ ଆସ୍ତେ ବଢ଼ୁଛି। କାରଣ ଶ୍ରମିକ ଟ୍ରେନ୍ ବହୁ ସଂଖ୍ୟାର ଶ୍ରମିକମାନଙ୍କୁ ନେଇକି ଆସୁଛି ଏବଂ ଯେଉଁ ଯେଉଁ ଅଞ୍ଚଳକୁ ଆଣୁଛି, 11ଟି ଜିଲ୍ଲାକୁ ପାଖାପାଖି ସଟଡାଉନ୍ ଘୋଷଣା କରାଯାଇଛି ସପ୍ତାହକୁ 2 ଦିନ। କାରଣ ଯେଉଁ ସପ୍ତାହକୁ 2 ଦିନ ସଟଡାଉନ୍ ଘୋଷଣା କରାଯାଇଛି, ସଟଡାଉନ୍ ଘୋଷଣା କରିବା ସମୟରେ ପାଖାପାଖି ଲୋକମାନଙ୍କୁ କିପରି ଭାବରେ ସଚେତନ କରାଇପାରିବେ, ଆହୁରି ସଚେତନ କରାଇପାରିବେ, ତା ସହିତ କରୋନା ମହାମାରୀକୁ କିଛିକାଂଶରେ କହିପାରିବା ଦୂରୀଭୂତ ହୋଇପାରିବ କିମ୍ବା ଲୋକମାନଙ୍କୁ ସଂକ୍ରମଣ ଟିକେ କମିବ, ସେ ନେଇ ମଧ୍ୟ ଏକ ପ୍ରକାର କିମ୍ବା କିପରି ଭାବରେ ସଂକ୍ରମଣ କମିବ ତାକୁ ଲକ୍ଷ୍ୟ କରାଯାଇ ନିଶ୍ଚିତ ଭାବରେ ଏଇ ଜିନିଷ କରାଯାଉଛି। ଯଦି ଦେଖିବା ଲଗାତାର ଚିତ୍ର ଯାହା ରହିଛି, ବର୍ତ୍ତମାନ ରବି ଟକିଜ ଛକର ଲୋକମାନଙ୍କୁ ଚେକିଂ କରାଯାଉଛି ଏବଂ ଯାହା କାର୍ ହେଉ କିମ୍ବା ଫୋର୍ ହ୍ୱିଲର୍ ହେଉ, ଯେଉଁ କହିବା ସ୍କୁଟି ଚାଳକ ହୁଅନ୍ତୁ, ବାଇକ୍ ଚାଳକ ହୁଅନ୍ତୁ, ଟ୍ରକ୍ ଚାଳକ ହୁଅନ୍ତୁ, ଯେଉଁ ଯେଉଁ ଗାଡ଼ି ଆସୁଛି ନିଶ୍ଚିତ ଭାବରେ ସେମାନଙ୍କର ଚେକିଂ କରାଯାଉଛି, ସେମାନଙ୍କ ID proof ଦେଖାଯାଉଛି, କ'ଣ ପାସ୍ ରହିଛି, କେଉଁ ସେକ୍ଟରରେ ସେମାନେ କାମ କରୁଛନ୍ତି ଏବଂ କ'ଣ ଅତ୍ୟାବଶ୍ୟକ କାମ ରହିଛି ଏବଂ ସେମାନଙ୍କ ପାଖରେ ସ୍ୱତନ୍ତ୍ର ବିଏମ୍ସିର ପାସ୍ ହେଉ କିମ୍ବା ଯଦି ଦେଖିବା ହୋମ୍ ଡେଲିଭରି ଚାଲିଛି ଏବଂ ସ୍ୱିଗି, ଜୋମାଟୋ ଏମାନେ ମଧ୍ୟ ଯାତାୟାତ କରୁଛନ୍ତି। ଏବଂ ଯେଉଁ ପାସ୍ ଦେଖୁଛନ୍ତି ପୋଲିସ ଏବଂ ପଚାରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପରେ ଯେଉଁ ପାସ୍ ରହିଛି ସେ ପାସ୍କୁ ଦେଖିବା ପରେ ଯଦି କନଫର୍ମେସନ୍ ହେଉଛି ତେବେ ସେମାନଙ୍କୁ ଯିବା ପାଇଁ କୁହାଯାଉଛି। ଏବଂ ଦେଖିବା ଏମର୍ଜେନ୍ସି ସର୍ଭିସ୍ ସବୁ ଜିନିଷକୁ ଚେକିଂ କରାଯାଉଛି। ଚେକିଂ କରିବା ପରେ ଯେଉଁ କନଫର୍ମେସନ୍ ଯଦି ସେମାନେ ପାଉଛନ୍ତି, ଯଦି ସେମାନଙ୍କର ସତରେ କୌଣସି କାମ ରହିଛି କିମ୍ବା ପାସ୍ ରହିଛି, ସେମାନେ ସ୍ୱତନ୍ତ୍ର ଭାବେ ଶନିବାର ରବିବାର ସଟଡାଉନ୍ ଭିତରେ ଯାତାୟାତ କରିପାରିବେ। ସେମାନଙ୍କର ଚେକିଂ କରିବା ପରେ ସେମାନଙ୍କୁ ଛଡ଼ାଯାଉଛି। ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ର ରହିଛି, ପୋଲିସ ବାହିନୀ ରାସ୍ତା ଉପରେ ଚେକିଂ କରୁଛନ୍ତି, ସମସ୍ତଙ୍କୁ ସଜାଗ କରିବା ସହିତ ସମସ୍ତଙ୍କୁ ଚେକିଂ କରି ଯଦି କୌଣସି କାମ ନାହିଁ ବାହାରକୁ ଆସନ୍ତୁ ନାହିଁ କିମ୍ବା ରହିଛି ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ସବୁ ନିୟମ ଯେଉଁମାନେ ଓଡ଼ିଶା ସରକାର କରୁଛନ୍ତି ତାକୁ ମାନି ଚଳନ୍ତୁ। ଏବଂ ମାନି ଚଳିବା ଫଳରେ ନିଶ୍ଚିତ ଭାବରେ ଯେଉଁ କରୋନା ମହାମାରୀ ତା'ର କାୟ ବିସ୍ତାର କରିବାରେ ଲାଗିଛି, କରୋନା ମହାମାରୀ କିଛିକା ଅଂଶରେ ସଂକ୍ରମଣ କମିଯାଇପାରେ, ଏ ଯେଉଁ ଓଡ଼ିଶା ସରକାରଙ୍କ ଆଶା ରହିଛି, ବିଶ୍ୱାସ ରହିଛି। ଜନସାଧାରଣଙ୍କୁ ନିବେଦନ କରାଯାଇଛି ଏ ଶନିବାର ରବିବାର ସଟଡାଉନରେ ସମସ୍ତେ ଘରେ ରହିବା ପାଇଁ, ସୁରକ୍ଷିତ ରହିବା ପାଇଁ ଏବଂ ଆବେଦନ କରାଯାଇଛି। ନିହାତି ଭାବରେ ଆମେ କହିପାରିବା ଯେ କିଛି ଲୋକ ନିଶ୍ଚିତ ଭାବରେ ବୁଝି ଯାଇଛନ୍ତି, ଅବଗତ ହେଇଯାଇଛନ୍ତି, ଯାହାଫଳରେ ସେମାନେ ମଧ୍ୟ ଘରେ ରହୁଛନ୍ତି। ଏବଂ ଯଦି ଦେଖିବା ଅତ୍ୟାବଶ୍ୟକ ଯେଉଁ ରହିଛି ଏମର୍ଜେନ୍ସି ସର୍ଭିସ୍, ସେମାନେ ମଧ୍ୟ ଏମର୍ଜେନ୍ସି ସର୍ଭିସରେ ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ସେମାନେ ଯାତାୟାତ କରୁଛନ୍ତି, ଏମର୍ଜେନ୍ସି ସର୍ଭିସ୍ ଦେବା ପାଇଁ ଯାତାୟାତ କରୁଛନ୍ତି। ଏବଂ ଯଦି ଦେଖିବା ବର୍ତ୍ତମାନ ସମୟରେ ଆମକୁ ସେମିତି କୌଣସି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁନି ଯେ କୌଣସି ଲୋକଙ୍କର ଯଦି କାମ ନାହିଁ କିମ୍ବା ସେମାନଙ୍କର ପାସ୍ ନାହିଁ ସେମାନେ ଆସୁଛନ୍ତି କିମ୍ବା ବିନା କାରଣରେ ଆସୁଛନ୍ତି, ସେମାନଙ୍କୁ ସେଭଳି କୌଣସି ଚିତ୍ର ବର୍ତ୍ତମାନ ଆମେ ଦେଖିବାକୁ ପାଇନାହୁଁ। ଏବଂ ଏଥିରୁ ସ୍ପଷ୍ଟ ଚିତ୍ର ଆମେ ବାରିପାରୁଛୁ ଯେ ନିହାତି ଭାବରେ ଲୋକମାନେ ସଚେତନ ହେଇଗଲେଣି, ସଚେତନ ହେଉଛନ୍ତି ଏବଂ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ କରାଯାଇଛି, ସରକାର ଯେଉଁ ସମସ୍ତଙ୍କୁ ନିବେଦନ କରିଛନ୍ତି, ସମସ୍ତେ ପାଳନ କରୁଛନ୍ତି, ଘରେ ରହୁଛନ୍ତି, ସୁରକ୍ଷିତ ରହୁଛନ୍ତି ଏବଂ ସଟଡାଉନକୁ ନିଶ୍ଚିତ ଭାବରେ ସଫଳରେ ରୂପାୟନ କରିବା ପାଇଁ ତଥା କରୋନା ମହାମାରୀ କିପରି ଭାବରେ ସଂକ୍ରମଣ ରୋକାଯାଇପାରିବ ଏ ନେଇ ମଧ୍ୟ ସମସ୍ତେ ଚିନ୍ତିତ ଅଛନ୍ତି। ଏବଂ ଆଉ ଗୋଟେ କଥା କହି ରଖିବି, ବର୍ତ୍ତମାନ ଯେଉଁ ଚେକିଂ ଚାଲିଛି, ଚେକିଂ ସମୟରେ ମୁଖ୍ୟ କଥା ହେଉଛି ଏ ଯେଉଁ ରାଜରାସ୍ତା ଖାଁ ଖାଁର ଚିତ୍ର ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଏହା ଆଗରୁ କେବେ ଦେଖିବାକୁ ମିଳିନଥିଲା। ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ର ସ୍ପଷ୍ଟ ବାରି ହେଉଛି, ଆଗରୁ କୌଣସି ଏଭଳି ଚିତ୍ର ଦେଖିବାକୁ ମିଳିନଥିଲା। କେବଳ ଏଇ କରୋନା ମହାମାରୀ ଆସିଛି, ସମସ୍ତଙ୍କ ଧନ ଜୀବନ ବ୍ୟତିବ୍ୟସ୍ତ କରିଛି ଏବଂ ଏଇ ଯେଉଁ ରାଜରାସ୍ତା ପଡ଼ିଛି, ଏ ରାଜରାସ୍ତା ଆଜି ଖାଁ ଖାଁ ହୋଇ ପଡ଼ିଛି। ଯେଉଁ ଗାଡ଼ି, ଅସଂଖ୍ୟ ଗାଡ଼ିରେ ଭିଡ଼ ଜମେ, ଗାଡ଼ିର କେଁ କଟର ଶବ୍ଦ ସବୁବେଳେ ଦେଖିବାକୁ ମିଳେ, ତାହା ଆଜି ଦେଖିବାକୁ ମିଳୁନି। ଏ କରୋନା ମହାମାରୀ ସମସ୍ତଙ୍କ ଜୀବନକୁ ବ୍ୟତିବ୍ରସ୍ତ କରେଇଛି ଏବଂ ସମସ୍ତେ ଡରି ଯାଇଛନ୍ତି ଏ କରୋନା ମହାମାରୀ ଠାରୁ କିପରି ଭାବରେ ଦୂରେଇ ରହିବେ। ଏବଂ ସମସ୍ତେ କହିପାରିବା ଚେକିଂ ସମୟରେ ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ଯାହା ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି ସମସ୍ତେ ମାନି ଚଳୁଛନ୍ତି ଏବଂ ଯାତାୟାତ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଲୋକମାନେ ସଚେତନ ଅଛନ୍ତି ଏବଂ କିପରି ଭାବରେ କରୋନା ମହାମାରୀ ଯେଉଁ ନିଜର କାୟା ବିସ୍ତାର କରୁଛି ତାକୁ ରୋକାଯାଇପାରିବ, କରୋନା ମହାମାରୀ ଯେଉଁ କାୟା ବିସ୍ତାର ଆସ୍ତେ ଆସ୍ତେ କମିପାରିବ ଏବଂ କିଛିକା ଅଂଶରେ ସଂକ୍ରମଣ କମିପାରିବ। ଏ ଯେଉଁ ପ୍ରୋସେସ୍ ରହିଛି ସରକାରଙ୍କ ଗାଇଡ଼ଲାଇନ୍ ଅର୍ଥାତ୍ ଜନସାଧାରଣଙ୍କ ସଚେତନ ଉଭୟ ହେଲେ ନିଶ୍ଚିତ ଭାବରେ ଏ କରୋନା ମହାମାରୀର ସଂକ୍ରମଣ ଆଗକୁ ରୋକାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।